ସୋମବାର ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ମାତ୍ରାଧିକ ଗହଳି ପରିଲକ୍ଷିତ ହୋଇଥିଲା। ଭକ୍ତଙ୍କ ଭିଡ଼ ସେଡ୍ ବା ବ୍ୟାରିକେଡ୍ କଥା ଛାଡ଼, ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ଗୋଡ଼ରେ ଚପଲ ନାହିଁ, ମୁଣ୍ଡ ଉପରେ ପ୍ରଚଣ୍ଡ ଖରା, ପାଦ ତଳେ ଝାମୁଯାତ୍ରାର ଖାଇ ଭଳି ଡହଡହ ତାତି। ଏଥିରେ ସିଝିଥିଲେ ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ଗୁରୁଜନଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଭକ୍ତ। ପ୍ରଶାସନିକ କଟକଣା କାରଣରୁ କେବଳ ସିଂହଦ୍ୱାର ବାଟ ଦେଇ ହିଁ ରହିଛି ପୁରୀ ବାହାରର ଭକ୍ତଙ୍କ ନିମନ୍ତେ ପ୍ରବେଶ ବ୍ୟବସ୍ଥା। ତେଣୁ ଭକ୍ତଙ୍କ ଭିଡ଼ ଗୋଟିଏ ସ୍ଥାନରେ ବାଧ୍ୟ ହୋଇ ଠୁଳ ହେଉଛି। ଚାରିଆଡ଼େ ଏତେ ଖର୍ଚ୍ଚ ହେଉଛି, ମାତ୍ର ବଡ଼ଦାଣ୍ଡରେ ଉତ୍ତାପ ହାରା ଧଳା ରଙ୍ଗଟିଏ ମଧ୍ୟ ଲଗେଇବାରେ ଏପର୍ଯ୍ୟନ୍ତ ଅସମର୍ଥ ହୋଇ ରହିଛି ପ୍ରଶାସନ। ଭକ୍ତ ଓ ବାସିନ୍ଦାମାନଙ୍କ ବାରମ୍ବାର ନିବେଦନ ସତ୍ତ୍ୱେ ସିଂହଦ୍ୱାର ପାର୍ଶ୍ୱରେ ସ୍ଥାୟୀ ସେଡ୍ ନ କରି ବର୍ଷ ମଧ୍ୟରେ ବାରମ୍ବାର ସେଡ୍ ପକାଇ ଉଠାଇ ରାଜସ୍ୱ ହରିଲୁଟ୍ କରୁଛନ୍ତି ବୋଲି ସମାଲୋଚିତ ହୋଇ ମଧ୍ୟ ସେଡ୍କୁ ରଖିଥିବା ପ୍ରଶାସନ ବଡ଼ଦାଣ୍ଡ ଆବଶ୍ୟକତା ଦୂରତା ପର୍ଯ୍ୟନ୍ତ ସେଡ୍ ତ କରିନି, ମଝିରେ ଜଳଛିଞ୍ଚନ, ବସିପଡ଼ିବା, ଶୌଚାଳୟ ଓ ପିଇବା ପାଣିର ସୁବିଧା ମଧ୍ୟ ଦେଇପାରିନି। ଅତ୍ୟନ୍ତ ଦାରୁଣ ଥିଲା ସୋମବାର ମଧ୍ୟାହ୍ନ ସମୟର ସେହି ଦୃଶ୍ୟ। ସେହି ଦୃଶ୍ୟ ଦୃଷ୍ଟି ଟିମ୍ ସମେତ ସହରର ଅନେକ ବ୍ୟକ୍ତିଙ୍କୁ ଭାବବିହ୍ୱଳିତ କରିପକାଇଥିଲା। ତେବେ ଧନ୍ୟବାଦ ଦେବା ପୁରୀ ଟାଉନ ଥାନାର ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ନେତୃତ୍ୱରେ ଆସିଥିବା ପୋଲିସ କର୍ମଚାରୀମାନଙ୍କୁ। ଭକ୍ତଙ୍କୁ ସେମାନେ ପିଇବା ପାଣି ବୋତଲ ପ୍ରଦାନ କରିଥିଲେ। ସେହି ସତ୍କର୍ମ କରିଥିବା ପୋଲିସ କର୍ମଚାରୀଙ୍କୁ ହୃଦୟରୁ ସାଧୁବାଦ। ସ୍ଥାନୀୟ ବ୍ୟବସାୟୀ ସଂଘ ପକ୍ଷରୁ ଯଥେଷ୍ଟ ନହେଲେ ମଧ୍ୟ ଭକ୍ତଙ୍କ ନିମନ୍ତେ କିଛି ଛତା ପ୍ରଦାନ କରାଯିବା ସହ ଜଳଛିଞ୍ଚନ କରାଯାଇଥିଲା।